ବିଜେପି ଫୋକସ୍ରେ ଓଡ଼ିଶା। ଗୋଟିଏ ସପ୍ତାହରେ ଦୁଇଥର ଓଡ଼ିଶା ଆସିବେ ମୋଦି। ଫେବୃଆରୀ 3ରେ ସମ୍ବଲପୁର, 10ରେ ଭୁବନେଶ୍ୱର। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ ଭରିଯାଇଛି। ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିବା ନେଇ ସ୍ଥିର ହୋଇଥିବା ବେଳେ ପୁଣି 10 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ପରେ ଜନସଭାରେ ବି ସାମିଲ ହେବେ ମୋଦି। ଅନ୍ୟପଟେ ମହିଳା ଭୋଟରକୁ ଆଖି ଆଗରେ ରଖି ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ କରିବାକୁ ଯାଉଛି ବିଜେପି। ଗୋଟିଏ ଓଡ଼ିଶାର ଭୁବନେଶ୍ୱରରେ ମହିଳା ସମାବେଶ ହେବାକୁ ଥିବାବେଳେ ଅନ୍ୟ ସମାବେଶଟି ମଧ୍ୟପ୍ରଦେଶରେ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ବିଜେପି କରିବ ବିଶାଳ ମହିଳା ସମାବେଶ। 14 ରାଜ୍ୟର 25,000ରୁ ଅଧିକ ମହିଳା ହେବେ ସାମିଲ। ଅନ୍ୟ କେନ୍ଦ୍ରୀୟ ନେତାଙ୍କ ସହ ଯୋଗ ଦେଇପାରନ୍ତି ମୋଦି।
10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେପିର ଏହା ରଣନୀତି ବୋଲି କୁହାଯାଉଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ମହିଳାମାନେ ସବୁବେଳେ ବିଜେଡି ସହ ଅଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
ସବୁ ଅଞ୍ଚଳ ପ୍ରତିନିଧିତ୍ୱ ହେବ, ଗୋଟେ କ୍ରାଇଟେରିଆ ଫିକ୍ସ ହେଉଛି। 14ଟା ରାଜ୍ୟରୁ ଏଠି ଆମ ମାଆମାନେ, ଭଉଣୀମାନେ ଆସିବେ। ଏଠି ମଧ୍ୟ ଓଡ଼ିଶାରୁ ସବୁ ଅଞ୍ଚଳରୁ ଆସିବେ, ସବୁ ଜିଲ୍ଲାରୁ, ସବୁ ବିଧାନସଭାରୁ।
ଜେନେରାଲ ଇଲେକ୍ସନ ପାଖେଇ ଆସେ, ସେତେବେଳେ ତାଙ୍କର ଦିଲ୍ଲୀ ସ୍ତରୀୟ ନେତା, ନ୍ୟାସନାଲ ଲେବୁଲ ନେତା ସମସ୍ତେ ଯେଉଁମାନେ ଥାଆନ୍ତି, ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଯାଇକିନି କେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ ତାର ରଣନୀତି ବୁଝାନ୍ତି। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।
ବିଜେପି ବିଜେଡି ସମସ୍ତେ ଜାଣିସାରିଲେଣି, ଏମାନେ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ମହିଳାମାନଙ୍କର ତାଙ୍କ ସମ୍ମାନକୁ ବହୁତ ଆଞ୍ଚ ଆସିଲାଣି। ଏବେ ଏଥର କିନ୍ତୁ ସମସ୍ତ ମହିଳା ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସକୁ ସହଯୋଗ କରିବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ମହିଳା ଓ ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳ। ତେବେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରାଜନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି। ବିଜେପିର କିଛି ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ଅନେକ ଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।